ପୁରୁଣା ଜଙ୍ଗଲ ପାଖରେ ଏକ ଭଙ୍ଗା ରାଜମହଲ ଥିଲା, ଯେଉଁଠି ଲୋକମାନେ କହୁଥିଲେ, ରାତି ହେଲା ପରେ ସେଠି ଧୀରେ ଧୀରେ ଓ କିଛି ଫୁସଫୁସ ଶବ୍ଦ ଶୁଣାଯାଏ। ସେହି ରାସ୍ତାରେ ଗାଁ ଲୋକମାନେ କେହି ମଧ୍ୟ ଯିବା ଆସିବା କରନ୍ତି ନାହିଁ। ଦିନେ ରାତିରେ ଅନିକା ନାମରେ ଗୋଟେ ଛୋଟ ଝିଅଟି ସାହସ କଲା ସେହି ମହଲ ଭିତରେ କ'ଣ ଅଛି ଜାଣିବା ପାଇଁ। ହାତରେ ଗୋଟେ ଟର୍ଚ୍ଚ ଲାଇଟ୍ ଧରି ସେ ଭିତରକୁ ବାହାରିଗଲା। ସେହି ମହଲ କାନ୍ଥରେ ଅଜୀବ ଅଜୀବ ଚିତ୍ର ଥିଲା, ଯେମିତି କେହି ସେଠି ରହିବାର ରହସ୍ୟ ଲୁଚାଇ ରଖିଥାଏ। ସେ ଯେତେବେଳେ ଆଗକୁ ବଢ଼ି ଚାଲିଲା, ଅଚାନକ ପଛପଟ କବାଟ ବନ୍ଦ ହୋଇଗଲା। ସେ ଧରିଥିବା ଟର୍ଚ୍ଚ ଆଲୁଅ କମିବାକୁ ଲାଗିଲା ଓ ତା ସାମ୍ନାରେ ଏକ ଚାବି ଦେଖାଗଲା। ଯେମିତି ଅନିକା ସେହି ଚାବିଟି ଉଠାଇଛି, ସେ ଭିତରର ଶବ୍ଦ ଆହୁରି ବଢ଼ିଗଲା। "ବଞ୍ଚାଅ, ବଞ୍ଚାଅ, କିଏ ଅଛ, ମୋତେ ବଞ୍ଚାଅ!" ତା ଛାତି ବହୁତ ଜୋରରେ ଥରୁଥିଲା। ସେ ତଥାପି ସାହସ କରି ସେହି ଚାବିକୁ ଏକ ବଡ଼ ତାଲାରେ ଲଗାଇଲା। ତାଲା ଖୋଲିବା ମାତ୍ରେ ପଛପଟୁ ଏକ ଗୁପ୍ତ ରୁମ୍ ବାହାରିଲା, ଯେଉଁଠି ଗୋଟିଏ ପୁରୁଣା ଡାଏରୀ ଥିଲା। ଡାଏରୀରେ ଲେଖାଥିଲା, "ଯଦି ତୁମେ ଏହି ଡାଏରୀକୁ ପଢ଼ୁଅଛ, ତାହେଲେ ଏହି ମହଲର ଶ୍ରାପ ତୁମ ଉପରେ ଆରମ୍ଭ ହୋଇଯିବ।" ଠିକ୍ ସେହି ସମୟରେ ପଛପଟୁ କେହି ଜଣେ କହିଲା, "ବହୁତ ଡେରି ହୋଇଯାଇଛି।
କହିଲା।
ତୁମେ ବହୁତ ଡେରି କରିଦେଲ।"